ବିଜେପି ଦଳର ଯେତିକି ଲୋକ ଅଛନ୍ତି, ତାଙ୍କୁ ଲାଗୁଛି ଯେ ବିଜେଡି ସରକାର 24 ବର୍ଷ ଭିତରେ କିଛି ବି କାମ କରିନାହାନ୍ତି। ଯେଉଁଟାକି ଖାସ କରି ମୋହନ ସାର୍କୁ କିଛି ତ ଜଣାପଡ଼ୁଛି, ବିଜେଡି ସରକାର ରହିଲା ବେଳେ କିଛି କାମ ହେଇନି, ସିଏ ମାସେ ଭିତରେ ଆସି ସବୁ କାମ କରିଦେଇଛନ୍ତି। ଓଡ଼ିଶାବାସୀ ତାଙ୍କ ପାଇଁ ବହୁତ ଖୁସି। ଯଦି ଓଡ଼ିଶାବାସୀଙ୍କ ଆଖିରେ ଦେଖାଯାଏ ନା, ତ ତାଙ୍କୁ ଲାଗୁଛି ଏ ସରକାର ଆଜି ଯଦି ପଳାନ୍ତା, ତାଙ୍କର ବହୁତ ଖୁସି ହୁଅନ୍ତା। ଖାସ କରି ବିଜେଡି ସରକାର ରହିଲା ବେଳେ ଯେଉଁ ମାତ୍ରାରେ ଓଡ଼ିଶାଙ୍କ ଆଖିରେ ତାଙ୍କ ପାଇଁ ଯେତିକି କାମ ହେଉଥିଲା, ଏ ବିଜେପି ସରକାର ଆସୁ ସେତିକି କାମ ହେଇନି। ଯେଉଁ ପ୍ରକାର ସୁଭଦ୍ରା ଟଙ୍କା ଦେଲେ ଯେ ଆଜି ସକାଳୁ ଦେଲେ, କାଲି ରାତି ପାଇନି, ଯେଉଁ ମାତ୍ରାରେ ସିଏ ତେଲ ରେଟ୍, ଆଳୁ ରେଟ୍ ତକା ବଢ଼େଇ ଦେଲେ, ତ କେତେ ମାତ୍ରା ଠିକ୍ କଲେ ମୋହନ ସାର୍, ସେଇଟା ଭଗବାନ ନେଇ ଜାଣିଛନ୍ତି ଆଉ ସିଏ ବି ଭଲ ଭାବରେ ଜାଣିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ମୋହନ ସାର୍କୁ ଲାଗୁଛି ଯେ ଯେମିତି ଯାଜପୁର ଜିଲ୍ଲାରେ କିଛି କାମ ହୋଇନି ବିଜେଡି ସରକାର ରହିଲା ବେଳେ 24 ବର୍ଷ ଭିତରେ, ଯେଉଁଟାକି ବବି ସାର୍ ସେଠିକି ବିଧାୟକ ଥିଲେ, ସେମିତିକି ସିଏ କିଛି କାମ କରିଥିଲେ, ଯେମିତି ଟିଭି ନ୍ୟୁଜ୍ରେ ସବୁଆଡ଼େ ବାଜିଲା ଯେ ଯେମିତି ବହୁତ କିଛି କାମ ହୋଇଛି ଯାଜପୁର ସରକାର, ପୋଖରୀ ପାଖକୁ ନେଇକି ବହୁତ କିଛି ବି କାମ ହୋଇଥିଲା, ଯେଉଁଟାକି ମୁଁ ପୁରା ଡିଟେଲ୍ସ ଦେଇପାରିବି, କିନ୍ତୁ ବହୁତ କିଛି କାମ ହେଇଛି, ଆମେ ଟିଭି ନ୍ୟୁଜ୍ ସବୁଆଡ଼େ ବାଜିଛି, ଆପଣମାନେ ବି ଶୁଣିଥିବେ। ଆଉ ଯେଉଁଟାକି ମୋହନ ସାର୍କୁ କିଛି ଦେଖାଉନି, ଯେଉଁଟା ଲାଗୁଛି ଯେ ବିଜେଡି ସରକାର ରହିଲା ବେଳେ ସବୁ ଖାଇଛନ୍ତି, ସବୁ ଘୋଟାଲା ହେଇଛି, ଯେ ବିଜେପି ସରକାର ଆଇଲେ ସବୁ ଠିକ୍ଠାକ୍ କରି ଚାଲିବ। ଯେଉଁଟାକି ମାସେ ଭିତରେ ଆସୁ ଆସୁ ଯେଉଁ ମାତ୍ରାରେ ସିଏ ଇଲେକ୍ସନ୍ ଆସିବା ଟାଇମ୍ରେ ଯେଉଁ ପାଣ୍ଡିଆନ ସାର୍କୁ ଯେଉଁ ଭାବରେ କହିଲେ ଯେ ଟିଭି ନ୍ୟୁଜ୍ ସବୁଆଡ଼େ ଦେଖିଲେ ଯେ ଆସୁ ଆସୁ ମାସେ ଭିତରେ ପାଣ୍ଡିଆନ ସାର୍ ଯେ ତାମିଲନାଡ଼ୁ ଯାଇ ନେଇକି ଆସିବେ ରତ୍ନଭଣ୍ଡାର ଚାବି, ସେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଆଉ ଆପଣ ଯେଉଁ ରତ୍ନଭଣ୍ଡାର ଯେତିକି ସୁନା ଗହଣା ବାହାର କଲେ, ତା ହିସାବ କ'ଣ ପାଇଁ ଦେଲେନି? ଆଉ ଆପଣ କେମିତି ବିଜେଡି ସରକାର ନାଁ ନେଇକି କ'ଣ ପାଇଁ ଚାଲିଛନ୍ତି? ଆପଣ ଯେଉଁ ଦଳରେ ଏବେ ଛିଡ଼ା ହେଇଛନ୍ତି, ଆପଣ ଗୋଟେ ସିଏମ୍। ସାଧାରଣତଃ ସବୁବେଳେ ମୁଁ ଦେଖିଛି ଗୋଟେ ଦଳକୁ ବ୍ଲେମ୍ କରି କହିବାର ଆପଣଙ୍କର ଗୋଟେ ମାନେ ମନ ଷ୍ଟପ୍ ବି ବନିଗଲା ଯେ ବିଜେଡି ସରକାର କିଛି କହିଲେ ତମ ପେଟକୁ ଦାନା ଯାଉଛି ମୋତେ ଲାଗୁଛି। ପୁଣି ନ୍ୟୁଜ୍ରେ ଦେଖିଥିବେ, ଯେମିତି ପୁଣି ନ୍ୟୁଜ୍ରେ ଭାଇରାଲ ହେଉଛି କି ବବି ସାର୍ ପୁଣି ଆସିବେ କି ବିଧାୟକ ବନେଇବେ କି ବିଜେଡି ସରକାରରେ ଆସିକି ଯେ ଯାଜପୁର ଜିଲ୍ଲାରେ। ଏଇଟା ତ କିଛି ମାତ୍ରା ସମ୍ଭବ ନୁହେଁ। ଯେଉଁଟାକି ଲୋକଙ୍କୁ ଏତେ ଭଲ ପାଇବା ଦେଖ, ଯେଉଁଟାକି ତାକୁ ବି ଲାଗୁଛି ପୁଣି ଧରେ କି ନବୀନ ସାର୍ ପୁଣି ସିଏମ୍ ବନିଯିବେ କି, ପୁଣି ବବି ସାର୍ ଆସିବେ କି ପୁଣି ଯାଜପୁରକୁ। ଏ ମାତ୍ରାରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରେ। ରହିଲି, ଜୟ ଜଗନ୍ନାଥ।